କେଜାଣି ଆମେ ବୁଲି ପାରିବୁ କି ନାହିଁ, ବହୁତ ଭିଡ଼ କିନ୍ତୁ ଅଲଗା ପ୍ରକାର। ମୁଣ୍ଡ ପୁରା ମୁଁ ଖାଲି ମୋର welcome କରୁଛି ବିକି ବାବୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତମେ ତ ଜାଣିଥିବ ମୁଁ କ'ଣ ପାଇଁ ମାନେ ବନ୍ଦ କରିଦେଇଥିଲି ଭିଡ଼ିଓସ୍ ଫିଡ଼ିଓ। ତ ଫାଇନାଲି ଷ୍ଟାର୍ଟ କଲି। ଆମେ ଏବେ ବାହାରୁଛୁ ଦଶହରା ମେଢ଼ ଦେଖିବାକୁ ଭୁବନେଶ୍ୱର। ତ ପିଲା ସବୁ ବି ଆସିଯାଇଛନ୍ତି ଏଇଠି ସମସ୍ତେ। ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥାନ୍ତି, ଘରୁ ଷ୍ଟାର୍ଟ କରିଥାନ୍ତି, ବଟ୍ ପିଲାମାନେ ଆସିବା ପାଇଁ ଟିକେ ଲେଟ୍ କଲେ। ତାପରେ ସମସ୍ତେ ଏଇଠି ଗୋଟେ ଜାଗାରେ ଏକାଠି ହେଲୁ। ତ ଆମେ ଏବେ ବାହାରିବୁ। ଏବେ ତ ଆମେ ମାନେ ଭାବିଥିଲୁ କାରରେ ଆସିବୁ କହି, ବଟ୍ ଏତେ ପିଲା କାରରେ ଆସିବୁ, ପୁଣି ଏତେ ଭିଡ଼, ସେଠି ଆମେ ସବୁ ପ୍ଲାନିଂ କଲୁ କି ବାଇକ୍ରେ ଯିବୁ କହିକି। ବାଇକ୍ରେ ଗଲେ ବି ଆମ ପାଇଁ ବି ଭଲ, କେଉଁଠି ରଖିପାରିବୁ, ଚାଲିକି ବି ଯାଇକି ଦେଖିପାରିବୁ। କାରରେ ଗଲେ ଗୋଟେ ପିଲା ଯିବ, ଗୋଟେ ପିଲା ଯିବନି, ତାଠୁ ବେଷ୍ଟ ଆମେ ମାନେ ବାଇକ୍ରେ ଯିବୁ। ଆମେ ଏଇନା ଡାଇରେକ୍ଟ ଯିବୁ ପେଟ୍ରୋଲ ପକେଇବାକୁ। ପେଟ୍ରୋଲ ପକେଇବା ପରେ ଡାଇରେକ୍ଟ ସେପଟୁ ଡାଇରେକ୍ଟ ଭୁବନେଶ୍ୱର ବାହାରିବୁ, କେଉଁଠି ରୁହା ରୁହି ନାହିଁ। ଆଉ ହଁ, ମୁଁ ଜାଣିନି ସେ ଜାଗାରେ ମୁଁ ଆପଣମାନଙ୍କୁ ସବୁ କ୍ଲିପ୍ ଦେଖେଇ ପାରିବି କି ନାହିଁ। ବାସ୍ ଏତିକି ମୋର ଯେତିକି ହେଲା ମୋ ଦ୍ୱାରା ସେତିକି ମୁଁ ଆପଣମାନଙ୍କୁ ମେଢ଼ ସବୁ କିଛି ଦେଖେଇବି। ତ ଆଉ ଲେଟ୍ କାହିଁକି, ଯେତେ ଲେଟ୍ କରିବା ସେତେ ଭିଡ଼ ହେବ, ତାଠୁ ଭଲ ଯେତେ ଶୀଘ୍ର ବାହାରି ଯିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି।
ପିଲା ସବୁ ପେଟ୍ରୋଲ ପକେଇବା ପାଇଁ ଛିଡ଼ା ହେଇଛନ୍ତି, ବାରି ବାରି ପେଟ୍ରୋଲ ପକେଇବେ। ଏଇଠି ଆଉ ଜଣେ, ଆଉ ଏପଟେ ସବୁ ବକରା ମାନେ ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି। ପେଟ୍ରୋଲ ପକେଇକି ଆସିଲେ ସବୁ ବାହାରିବୁ ଏଇଠି।
ସୁ ପିନ୍ଧିକି ପଳେଇ ଆସିଛୁ ଆଜି। ଫାଇନାଲି ଆମେ ପେଟ୍ରୋଲ ପକେଇଦେଲୁ ସମସ୍ତେ, ଯିଏ ଯାହାର ବି ରେଡ଼ି। ତ ଆମେ ଏବେ ବାହାରିବୁ ଦଶହରା ମେଢ଼ ଦେଖିବା ପାଇଁ। ସମସ୍ତଙ୍କ ତେଲ ବି ପଡ଼ିଗଲା, ଆଉ ଖାଲି ଯାଇଛନ୍ତି ପିଲା ଖାଲି ଗାଡ଼ିରେ ପ୍ରେସର ଦେବା ପାଇଁ। ପ୍ରେସର ଦେଲା ପରେ ସବୁ ବାହାରିଯିବୁ। ସବୁ ଯିବା। ଖାଲି ଆମମାନେ ସବୁ ଚପଲ ପିନ୍ଧି ଯାଉଛନ୍ତି, ସେମାନେ ସବୁ ସୁ ପିନ୍ଧିଛନ୍ତି, ସେଠି କାଦୁଅରେ ପୁରା ଯିବେ। ତ ଆମେ ଏଇନା ବାହାରିବୁ, ଆଗକୁ କ'ଣ ହଉଛି କ'ଣ ନାହିଁ, ଯେତିକି କ୍ଲିପ୍ ହେଲା ଆମେ ଆପଣମାନଙ୍କୁ ସେତିକି ଦେଖିବୁ। ତ ଚାଲନ୍ତୁ ଯିବା, କ'ଣ ହଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ସେଇଠିକି। ଗାଡ଼ି ଏଇଠି ରଖିଦଉଛୁ। ସୁରଜର ଆଇଡ଼ିଆ ଏଇଠି, ସୁରଜ ଆଇଡ଼ିଆ ଦେଇଛି। ସମସ୍ତେ ଭାବୁଛୁ ଏଇଠି କ'ଣ ପାଇଁ ଆମେ ଭିଡ଼ ଅଛୁ, ମାନେ ଚୁପଚାପ ଠିଆ ହେଇଛୁ। ସବୁ ଗାଡ଼ିକୁ ଆମେ ପ୍ଲେନ୍ କରିଥିଲୁ।
ଏଇଠି ଚୋରି ହବାର ସମ୍ଭାବନା ଅଛି ବୋଧେ।
ଗାଡ଼ି ଉଠେଇକି ପଳେଇବ। ଆମେ ଗାଡ଼ିକୁ ପ୍ଲେନ୍ କରିଥିଲୁ, ସେଇଥିପାଇଁ ସବୁ ଏଇଠି ଯୋଗାଡ଼ କରିଥିଲୁ, ଏଇଠି ସବୁ ରଖିଛୁ।
ପିନ୍ଧେ ପିନ୍ଧେ।
ମୁଁ ଧରିବିନି ଆଉ। ଏଇନା ବାହାରିବା, ଚାଲ ଯିବା ସବୁ। ଦେଖିଦେଲି କ'ଣ ମସ୍ତି ହଉଛି, ଯାହା ବି ସବୁ ସବୁ ଦେଖେଇବି। ପୁରା ଭିଡ଼ ଯେ। ଆମେ ମୁଁ ଭାବିଲି ସେ କହୁଛି ଠାଇକିନା ମାରିଥାନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ବରମୁଣ୍ଡାରେ, ଦୁର୍ଗା ମଣ୍ଡପ ଏଇଠି। ତ ସବୁ ଆସିଗଲୁ, ଖାଲି ସୁରଜ ନିଜ କାମରେ ବିଜି ହେଇଛି। ତ ଚାଲନ୍ତୁ ପହଞ୍ଚିଗଲୁ, ଯିବା ଭିତରେ କ'ଣ ହଉଛି କ'ଣ ନାହିଁ ଦେଖିବା। ଚାଲ ଆସ। Happy journey. 7-8 This gate, Baramunda gate. ବହୁତ ଭିଡ଼ ଅଛି।
ଇଆନେ ଭିତରକୁ।
ପୁରା ବରମୁଣ୍ଡାରେ ଏଇଠି କେତେ ଭିଡ଼, ପୁରା ଅଲଗା ପ୍ରକାର। ତ ଆମର ସବୁ ବୁଲାବୁଲି ସରିଲା, ଏଇନା ନେକ୍ସଟ ଆଉ ଗୋଟେ ଜାଗାକୁ ଯାଉଛୁ। ମୁଁ କିଛି ମାନେ କ୍ୟାମେରା ଠିକ ସେ ଦେଖେଇ ପାରୁନି, କାରଣ ଆମେ ସବୁ ବାହାରିଲୁ। ଆଉ ସବୁ ପିଲା କୁଆଡ଼େ ଗଲେ? ଏଇଠି।
ଆମର ନୟାପଲ୍ଲୀ ଦୁର୍ଗା ମଣ୍ଡପ କେତେ ଭିଡ଼ ଏଇଠି, ପୁରା ଅଲଗା ପ୍ରକାର ବହୁତ ଭିଡ଼ ଅଛନ୍ତି, ପୁରା ରଥଯାତ୍ରା ଟାଇପର। ଏଇଠି ତ ଗାଡ଼ି କୋଉଠି ରଖିହବନି, ଏଇଠି ତ ମୁଁ ବାହାରୁ ଦେଖାଉଛି, ଦେଖିପାରୁଥିବେ କୋଉଭଳିଆ ଭିଡ଼ ଅଛନ୍ତି। ଏଇଠି ବି ପୁରା ଭିଡ଼, ମାନେ ଅଲଗା ପ୍ରକାର ପୁରା ଟ୍ରାଫିକ। ଆମ ପିଲା ସବୁ କୁଆଡ଼େ ହଜିଗଲେ। ଏ ସୁରଜ, ବହୁତ ଭିଡ଼, ବହୁତ ଭିଡ଼। ଫାଇନାଲି ଆମେ ଏଇଠୁ ବାହାରୁଛୁ, କେଜାଣି ଆମେ ବୁଲି ପାରିବୁ କି ନାହିଁ। ବହୁତ ଭିଡ଼ କିନ୍ତୁ ଅଲଗା ପ୍ରକାର। ଏଇଠି ଦେଖିପାରୁଥିବ କେତେ ଲୋକ। ଗାଡ଼ି କୋଉଠି ରଖିଲେ ଭୁଲିଗଲେ। ଏଇଠି ଗାଡ଼ି
ଏଇଠି ବାରକୋଟ ହେଇଛି, ଯାଇ ହବନି ସେପଟେ।
ଏଇଟା ରସୁଲଗଡ଼ର ମେଢ, କେତେ ପୁରା ଫୁଲ ଲୋକ। ଏଇପଟେ ବି ଫୁଲ। ତଳକୁ ପୁରା ଏଣ୍ଟ୍ରି ଛାଡ଼ିଲେନି ଆକା। ଆମେ ମାନେ ଆସିନୁ, ପହଞ୍ଚିନୁ କୋଉଠି ବି, କିନ୍ତୁ ଏତେ ଭିଡ଼ ମୁଁ କେବେ ଭାବିନଥିଲି ଏତେ ଭିଡ଼ ହବ କହିକି। ବଟ୍ ଅଲଗା ପ୍ରକାର ଭିଡ଼ ଯେ ତା ଭିତରକୁ ଆମେ ଯାଇ ବି ପାରୁନୁ। ଲାଷ୍ଟକୁ ସେପଟେ ରୋଡ ବ୍ଲକ୍ ଥିଲା କହିକି ଆମେ ଲାଷ୍ଟକୁ ପୁରୀ ରୋଡ ପଟେ ଆସିଲୁ। ପୁରୀ ରୋଡ ପଟେ ଦେଇକି ଏପଟେ ଝାଟପଡ଼ା ଯିବୁ। ଆମ ପିଲାଙ୍କ ପାଖରେ ସବୁ କଣ କୁହନ୍ତି, ସକାଳୁ କିଏ ଗାଧେଇ ନାହାନ୍ତି କି ମୁହଁ ଧୋଇ ନାହାନ୍ତି, ହୁଏତ ଦର୍ଶନ କରିପାରିନାହାନ୍ତି।
ମୁଁ ଦିଥର ଗାଧେଇଲି, ଦିଥର ଗାଧେଇଲି।
ଏଠି ସବୁ କହିଲେ ଦିଥର ଗାଧେଇଛୁ, କେତେଥର ଗାଧେଇଛୁ। ତ ସେଇଥିପାଇଁ ଆମେ ଦର୍ଶନ ବି କରିପାରୁନୁ। ଆକ୍ଚୁଆଲି ନାଇଁ, ବହୁତ ଭିଡ଼ ହେଇଯାଇଛି। ଆମକୁ ରାତି ବେଳା ଆସିବାର ନଥିଲା, ଆମେ ଦିନରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ରାତିରେ ଆସିକି ସବୁଠାରୁ ବଡ଼ ଭୁଲ କଲୁ।
ଦର୍ଶନ କରିକି ଖାଲି ପାଇଯିବ।
ଯାଉ ଆମେ ଆସିକି ବୁଲିଲୁ, ଦେଖିବା ଖାଲି ଲାଷ୍ଟ ରହିଲା ଝାଟପଡ଼ା, ସେଇଠିକି ଯିବା। ଆମେ ଭିତରୁ ଯାଇପାରୁଛୁ କି ନାହିଁ ଦେଖିବା। କିନ୍ତୁ ଗୋଟେ ଆମେ ଦେଖିଲୁ ସେଇଟା କଣ ବରମୁଣ୍ଡା ନା, ତା ଭିତରେ ଆମେ ବୁଲାବୁଲି କରିକି ଭଲରେ ଆସିଲୁ। କିନ୍ତୁ ଏଇ ଜାଗାରେ ତମେ ଦେଖିଥିବ, ମାନେ କ୍ଲିପ୍ ଦେଖେଇଛି କୋଉଭଳିଆ ଭିଡ଼ ଥିଲେ ପୁରା ରଥଯାତ୍ରା ଚାଲିଲା ବେଳେ, ସତରେ ବହୁତ ଭିଡ଼ ଥିଲେ।
ଷ୍ଟାର୍ଟିଂ ଥିଲା ଟିକେ ପଳେଇଲେ ଆଉ। ଭିଡ଼ିଓ ପାଇଁ
ଆରିସା ପିଠା ବି ଖାଇଦିଅ।
ଏଇଠି ସବୁ ଚା ଫା ପିଉଛୁ, ଗୋଟେ ପିଲା ବୋଲି ଲୋକ ଚାଲିଛି ତାର।
ଗୋଟେ ପିଲା ଖା।
ଚଷମା ଟିକେ ଗୋଡ଼ ପଛକୁ ମାର ଗୋଟେ।
ସାବଧାନ ସାଲ୍ୟୁଟ।
ତ ଏବେ ଯିବା ଆମେ ଏଇନା କୋଉଠି ଯିବା ସୁର?
ଝାରପଡ଼ା ଯିବା,
କୋଉଠି ଯିବା?
ଝାରପଡ଼ା ଯିବା ଦେଖିବା।
ଓ
ସରି ସରି, ଝାରପଡ଼ା ଯିବା, ଆମେ ଟିକେ ମେଢ ଦେଖିବା, ତାପରେ ଆସିବା।
ନା କହ କହ କହ।
ଆଉ ତାପରେ ମିଳିବ
ତାପରେ ଜଟଣୀ ଯିବେନି?
ଜଟଣୀରେ କଥାବାର୍ତ୍ତା ହବା। Happy journey.
Enjoy. ଭିଡ଼ ଅଲଗା ପ୍ରକାର, ହେଲମେଟ ବି ପଡ଼ିଗଲା। କ୍ୟାମେରା ଅନ୍ କରି କରି ହେଲମେଟ ଗଳିଲା। ଏଇ ଫାର୍ଷ୍ଟ ଟାଇମ୍ ଆସିଲୁ and last, first and last. ଆଉ କେବେ ଆସିବ? ଆଉ କେବେ ଆସିବ ରେ? ଆଉ କେବେ ଆସିବ? ସେତେବେଳେ ଠିଆ ହେଇଛୁ,
ଖସି ଗଲା ସାଇକେଲ
ଡର ବି ଲାଗୁଛି ଫୋନ ଧରେ, କାଳେ ଚୋରି ବୋରି କରିଦେବ କି ରେ।
ଆରେ ଫୋନ ଧରିକି ବି ଡର ଲାଗୁଛି, କାଳେ ଚୋରି କରିଦେବି ରେ।
ଏ ଗାଡି ଷ୍ଟାର୍ଟ ବନ୍ଦ ହେଲେ କିଏ କିଏ ମାରିବ? ସେ ରେସ୍ କରି ରଖ।
ଚାଲ ଚାଲ, ଏମିତି ଠିଆ ହେଇଥିବୁ।
ହଁ, ପଳେଇବ।
କଣ କହିଲା? ଝାଡା ପଡା ବମି କଲ ସବୁ।
ଆରେ ଗାଡି ଉପରେ ଟେକିକି ନେଇ ପଳା।
ସୁରଜକୁ ଏଇଠି ଦେଖ କେତେ ଭିଡ।
ଆରେ ଏମିତି
ପହଞ୍ଚିଗଲୁ ଶୁଭୁ ନଥିବ ଏତେ ଭିଡ ଭିତରୁ।
ସଇଲା ସଇଲା, ବାହାରିଲେଣି ସାଙ୍ଗେ ସାଙ୍ଗେ, ଖାଲି ଗାଡି ପାଖକୁ ଯାଇକି ବାହାରି।
ଦେଖ କେତେ ଉତ୍ପାତିଆ ଟୋକା। ମୁଁ କହିଲି 1 2 3 କହିଲା ପରେ କହିବେ। ରୁହ ରୁହ, ତୁମେ ଲେଡିଜ। ମୁଁ କହିଲି ଲେଡିଜ ମାନେ ତାଙ୍କୁ ଶାଢୀ ଦିଅ, ଚୁଡ଼ି ଦିଅ, ଶଙ୍ଖା ସିନ୍ଦୁର, ଲିପଷ୍ଟିକ ସବୁ ଦିଅ। ଆରେ ଭାଇ, ମୁଁ କହିଲି ଲେଡିଜ ମାନେ କହିବେ। ଆଚ୍ଛା, ଏବେ ବଏଜ ମାନଙ୍କ ଟାଇମ୍। ବଏଜ ମାନେ ସମସ୍ତେ ready? With my count 1, 2 and 3. Brother, ଏବେ ମୁଁ ଚାହିଁବି ଝାଡ଼ପଡ଼ା ଦୁର୍ଗା ପୂଜା କମିଟିର ଯେତେ ଜଣ ବି ମେମ୍ବର ଭାଇମାନେ ଅଛନ୍ତି, ସେ କ୍ୟାସିୟର ହୁଅନ୍ତୁ।
ଟୋପି କେବେ ଜ୍ୟାକେଟ
ଆମେ ସବୁ ଭିତରୁ ବୁଲାବୁଲି କରିକି ଆସିଲୁ, କେତେ ଜାଗା ଛାଡି ଦେଇଛୁ, କୁଆଡେ ବେଶୀ ବୁଲି ପାରିଲୁନି। କଣ ପାଇଁ ନା ତମେ ତ ଭିଡିଓରେ ସବୁ ଜାଣିପାରୁଥିଲ ନା, ଆମେ କିଛି କହିପାରୁଥିଲୁ ନା ଫୋନ କାଢି ପାରୁଥିଲୁ। ତଥାପି ଯେତିକି କ୍ଲିପ୍ ନବା କଥା ନେଲୁ। ଭିଡ ଭିତରୁ କେବେ ଆସିନଥିଲୁ, ଆଉ ସବୁବେଳେ କିଏ ଆସିବ ମାନେ ଏମିତି ଜାଗାକୁ?
କେବେ କେବେ
ନାଇଁ, ମଜା ଲାଗିଲା, ମାନେ ବୁଲିବାକୁ ଭଲ ଲାଗୁଛି, ବଟ୍ ଏତେ ଭିଡ ଏବେ ପର୍ଯ୍ୟନ୍ତ ବି, ମାନେ କେତେ ଭିଡ, ଗାଡି ମଟର ଯାଉଛି। ପୁଣି ତାପରେ ଯେତିକି ବୁଲିବା କଥା ବୁଲିଲୁ।
ଆଜି କିନ୍ତୁ କ୍ଲାଇମେଟ ପଡିଛି ନା, ବର୍ଷା ପଡୁନି, ଆରାମରେ।
ସବୁଠୁ ବେଷ୍ଟ କଥା ଆଜି ମାନେ ବର୍ଷା କିଛି ପଡିନି, ଭଲ ଲାଗିଲା ସେ ଜିନିଷ, ନହେଲେ ହାଲତ ପୁରା ଖରାପ ହେଇଯାଇଥାନ୍ତା।
ସୋନୁ ଭାଇକୁ ଟିକେ thanks କରିଦିଅ, ଲାଷ୍ଟ ଭିଡ଼ିଓ କରିଦିଅ।
Thank you so much camera ଏତେ ଧରିଥିବାରୁ।
ହେଲମେଟ କର, ହେଲମେଟ କର, ହେଲମେଟ କର, ହେଲମେଟ କର।
ଆମେ ଏଇନା ଏଇଠୁ ଦେଖ ସବୁ ଏଇଠି ଭିଡ ଅଛନ୍ତି ଜୟଦେବ ବିହାରୀ। ଏଇ ସବୁ ଜାଣିପାରୁଥିବ କୁଆଡେ ଭିଡ, ଅଲଗା ପ୍ରକାର ଭିଡ ଅଛି। ତଥାପି ଆମେ ଯାଉ ବୁଲିଲୁ, ଦେଖିଲୁ କିଛିଟା ଜିନିଷ, ଆଉ ଆପଣମାନଙ୍କୁ ବି କିଛିଟା ଜିନିଷ ଦେଖେଇଲୁ। ଏବେ ଯିବା ଆଗକୁ ଜଟଣୀ, ଦେଖିବା କଣ ହଉଛି। ଏକାଳେ ଜଟଣୀ ଯାଇକି ଭିଡିଓ ଏଣ୍ଡ କରିବୁ ଯଦି ଆଗରେ କୋଉଠି ରହିବୁ। ଆହୁରି ଭିଡିଓ ଅଛି, ଆହୁରି ଭିଡିଓ ଅଛି। ଆମେ ମରିଯିବ ମରିଯିବ, ପଳେଇବା ଚାଲ। ତ ଚାଲ ଯିବା ଆଗକୁ, ଦେଖିବା କଣ। Let's go. ଆମେ ପୁରା ବର୍ଷା ଅଲଗା ପ୍ରକାର ପଡିଲା, ସବୁ ଏଇଠି
ହେଲମେଟ ବାହାର କରିବନି, ମୁଣ୍ଡ ଓଦା ହେଇଯିବ।
ଓଦା ପୁରା। ମୁଁ ଖାଲି ମୋର ଦି ତିନିଟା ଫୋନ ରହିଛି, ମୁଁ ଆଣ୍ଡ୍ରଏଡ ଟା ଲୁଚେଇବା ପାଇଁ ମୋ ହେଲମେଟ କାଢିଦେଲି, ନହେଲେ ମୁଁ ମୁଣ୍ଡ ଓଦା ହେଇନଥିଲା, ବଟ୍ ପୁରା ଓଦା ହେଇଗଲି।
ଭାଇ
ଆହୁରି ପିଲା ଅଧା ପଳେଇଛନ୍ତି, ଆହୁରି
ଆମେ ପାଉନୁ ଏବେ।
ପଳେଇଛନ୍ତି, ଅଛନ୍ତି ପଛରେ, ପଛରେ ଅଛନ୍ତି, ପଛରେ ଅଛନ୍ତି ହଁ।
ପଛରେ କେହି ନାହାନ୍ତି, ସବୁ ପଳେଇଲେ। ଆମେ ଏଇନା ଡିଏନ ଏବେ ବି ବର୍ଷା ପଡୁଛି। ଆଜି
ବହୁତ ମଜା ଆସିଲା ଆଜି ଅଲଗା କିନ୍ତୁ ଟିକେ ବର୍ଷାରେ ଓଦା ହେଇଗଲୁ।
ମଜା ଆସିଲା ଅଲଗା ପ୍ରକାର। ମେନ୍ ହେଲା ମୁଁ ଫୋନ କାଢି ପାରିଲିନି କୋଉ ଟାଇମରେ, ଯୋଉ ଟାଇମରେ ଆମେ ଟ୍ରାଫିକରେ ଫସିଗଲୁ, ପୁରା ଲମ୍ବା ଜାଗାରେ ଠିଆ ହେଇଥିଲୁ, ଧରଧାର ଧରଧାର କରି ବର୍ଷା ପଡିଲା।
ଆଉ ସବୁ କିଛି ସହିଗଲୁ ଆଜି ସବୁ କିଛି।
ସବୁ କିଛି ସହିଲୁ, ଭିଡ ଭିଡଠୁ ନେଇକି ଧକ୍କା ଫକ୍କା, ବର୍ଷା ବର୍ଷା ସବୁ। ଏବେ ବି ବର୍ଷା ପଡୁଛି,
ପୁଣି ପଇଲା ବର୍ଷା।
ବହୁତ ଜୋରେ ବର୍ଷା ହେଲାଣି, ଆମେ ଆଉ ଟିକେ ପରେ ଦେଖା ହବା।
ପୁଣି ଏବେ ବି ପଡିଲା। ଏଇନା ଆମେ ଯାଉଛୁ କୋଉ ଜାଗାରେ ରହିଯିବୁ, ତାପରେ ଦେଖିବା। ବର୍ଷା ଦେଖିବେ।
ଫାଇନାଲି ଏବେ ଆସିଲି ରୁମ୍କୁ। ରୁମ୍କୁ ବି ନାହିଁ, ଘରକୁ ବି ଯାଇପାରିଲୁନୁ। ଯିଏ ଯାହାର ଘରକୁ ପଳେଇଲେ, ବର୍ଷା ପାଇଁ ଲେଟ୍ ବି ହେଉଛି। କେତେ ଜଣ ଘରୁ ଫୋନ୍ ଆସିଥିଲା, ତ ସେମାନେ ଘରକୁ ପଳେଇଲେ। ତ ଆମେ ଲାଷ୍ଟକୁ ମୁଁ ମାଇଣ୍ଡରେ କିଛି ପଶିଲାନି, ମୋ ସାଙ୍ଗଟା ଗୋଟେ ବାହାରେ ରହିଲା, ତ ମୁଁ ବି ଭାବିଲି ରହିଯିବୁ କହିକି। ତାପରେ ପ୍ଲାନିଂ କରିକି ସୁରଜ ଘରେ ରହିଲୁ। ସୁରଜ ରୁମ୍ ଏଇଟା। ତା ଘରେ ଭାଗ୍ୟ ଭଲ ମୋର ଗୋଟେ ଟି ସାର୍ଟ ଥିଲା। ଦେନ୍ ମୁଁ ପୁରା ଭଲରେ ମାନେ ଚୁଟି ଫୁଟି ପୁରା ପୋଛାପୋଛି କରିକି, କାହିଁକିନା ବିଲିଭ୍ କର, ଏବେ କିଛି ଦିନ ତଳେ ହିଁ ମୋର ମାନେ ଜ୍ୱର ଥଣ୍ଡା ହେଇଥିଲା, ଭଲ ହେଇଥିଲା, ପରେ ପୁଣି ବି ଥଣ୍ଡା। ଏବେ ପର୍ଯ୍ୟନ୍ତ ବି ବର୍ଷା ପଡ଼ୁଛି, ଛାଡ଼ିନି। ଭଲ ଲାଗିଲା ମାନେ ବୁଲାବୁଲି କରିକି ସେଇଠି ସମସ୍ତେ ଭିତରେ, ମାନେ ମୁଁ ଅଛି, ଗୁଗୁଲ ଅଛି ଆଉ ସୁରଜ ଅଛି। ମୋର ପର୍ସ ବଗେରା ପୁରା ଭିଗି ଯାଇଛି, ପଇସା ଫଇସା ପୁରା ରଙ୍ଗୀନ ହେଇଯାଇଛି ମୋର। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖେଇ ଦେଉଛି ତମକୁ, ରୁହ। ସେଇଠି ଏଇଠି ହେଲା ଗୁଗୁଲ, ଏଇଠି ହେଲା ସୁରଜ। ମୋର ଦେଖ ପୁରା ପର୍ସ ଫର୍ସ ପୁରା ଯାଇଛି, ପଇସା ଫଇସା ପୁରା ଓଦା, ପର୍ସ ଫର୍ସ ଯାଇଛି। ତ ଏମାନେ ସବୁ ଚେଞ୍ଜ କରିକି ସବୁ ବସିଛନ୍ତି। ଆଜି କେମିତି ଲାଗିଲା?
ଭଲ ଲାଗିଲା ଯେ ବର୍ଷା ଟିକେ ହଇରାଣ କରିଦେଲା ଆଉ।
ବର୍ଷା ଟିକେ ହଇରାଣ କଲା, ମାନେ ଅଲଗା ପ୍ରକାର, ପୁରା ଓଦା ସମସ୍ତେ ସବୁ।
ଓଦା ହେଇକି ଥଣ୍ଡା ହେଇଯାଇଛି ବହୁତ ଜୋରେ।
ଥଣ୍ଡା ହେଇସାରିଲାଣି। ତ ଏମିତି ପୁରା ଆଜି ଦିନଟା ପୁରା ଗଲା ଆମର, ମାନେ ବର୍ଷାରେ ଓଦା ହେଇକି। ବଟ୍ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ଭୁବନେଶ୍ୱର, ମାନେ ଏତେ ସବୁ ଦେଖିକି ବହୁତ ହି ଜ୍ୟାଦା ଖୁସି ଲାଗିଲା। ନା ରାମଦୋଳି ବଗେରା ବି ଥିଲା, ଆମେ କେଉଁ ଜାଗାକୁ ଯାଇପାରିଲୁନୁ, ସରି। ଆମେ ସେ ଜାଗାକୁ ଏଇଥିପାଇଁ ଯାଇପାରିଲୁନୁ କାହିଁକିନା ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ କୁହନି। ମୋତେ ଲାଗିଲା କି ଏତେ ଭିଡ଼ ନଥିବେ, ବଟ୍ ବହୁତ ଭିଡ଼ ଥିଲେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଆଉ ବହୁତ କିଛି ଏନ୍ଜୟମେଣ୍ଟ ବି ଅଛି ଭିତରେ ଭିତରେ, ଆଉ କେତେ ସବୁ କ୍ଲିପ୍ ବି ଆମେ ନେଇପାରିଲୁନୁ, କିନ୍ତୁ ବହୁତ ହି ଜ୍ୟାଦା ମସ୍ତ ହେଇଥିଲା। କେତେ ସବୁ କ୍ଲିପ୍ ଆମେ ନେଇପାରିଲୁନୁ କାହିଁକିନା ମାନେ ସେ ଜାଗାରେ ବହୁତ ହି ଜ୍ୟାଦା ଲୋକ ଥିଲେ, ତ ସେଇଥିପାଇଁ ଆମେ ଫୋନ୍ ବି ବାହାର କରିପାରିନଥିଲୁ। ବଟ୍ ଯେତିକି ସର୍ଟ ନେଇଛୁ, ଯେତିକି କ୍ଲିପ୍ ନେଇଛୁ, ଆମେ ପକେଇ ଦେଇଛୁ ଏଥିରେ। ତ ଯଦି ଏଇ ଭିଡ଼ିଓ ଫାଷ୍ଟ ଲାଷ୍ଟ ଭଲ ଲାଗିଛି ତ ଲାଇକ୍ କରିବ, କମେଣ୍ଟ କରିବ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଆଉ ହଁ, ଏଇଟା ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ପ୍ଲିଜ୍ ବହୁତ ଜ୍ୟାଦା ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦରକାର ତ ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ତ ଏବେ ପାଇଁ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ଼୍ ନାଇଟ୍। ଆଉ ହଁ, କି ବର୍ଷାରେ ଓଦା ହେବନି ହେଲା, ନହେଲେ